ଏହି କ୍ରମରେ ଆଜି ଦେଖିବାକୁ ମିଳିଛି, ବିଜେପିର ତୁଙ୍ଗ ନେତା ତଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଆସି ଓଟିଏମ୍ ପଡ଼ିଆରେ ଓହ୍ଲାଇ କାର ଯୋଗେ ଆସି କପିଳେଶ୍ୱର ପଡ଼ିଆରେ ହେଉଥିବା ବିଶାଳ ସମାବେଶରେ ଯୋଗ ଦେଇ ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ଗଠନ ପାଇଁ ଜନସମାବେଶରେ ଉଦ୍ବୋଧନ ଦେବା ସହ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ହାଇ ପ୍ରୋଫାଇଲ ସଭାରେ ସ୍ଥାନୀୟ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି, ଲୋକସଭା ପ୍ରାର୍ଥୀ ପୂର୍ବତନ ପୋଲିସ ଡିଜି ପ୍ରକାଶ ଚନ୍ଦ୍ର ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିବା ବେଳେ ମଣ୍ଡଳ ସଭାପତି ବୈରାଗ୍ୟ ଚରଣ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପିନ ସ୍ୱାଇଁ, ବିନୟ ମଲ୍ଲିକ, ପ୍ରକାଶ ଚନ୍ଦ୍ର ବଡ଼ଜେନା, ପ୍ରଦୀପ ରାଜ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଟାଙ୍ଗୀରୁ ରୁଦ୍ରାଶିଷ ନାଥଙ୍କ